ଓଲିଉଡ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବର୍ଷ ବର୍ଷ ଧରି ଏହି ଦମ୍ପତିଙ୍କ ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ଥିଲା। ହେଲେ ଶେଷରେ ଫ୍ୟାମିଲି କୋର୍ଟଙ୍କ ରାୟକୁ ଖାରଜ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଏହାସହ ଅନୁଭବଙ୍କୁ ଛାଡ଼ପତ୍ର ଆବେଦନ କରିବାକୁ ଅନୁମତି ମଧ୍ୟ ଦେଇଛନ୍ତି। ହାଇକୋର୍ଟଙ୍କ ରାୟ ପରେ ଏହି ଷ୍ଟାର ଦମ୍ପତିଙ୍କୁ ନେଇ ପୁଣି ଥରେ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବେ ଅନୁଭବ ଦ୍ୱିତୀୟ ବିବାହ କରିବେ ବୋଲି ନିଜେ ସ୍ପଷ୍ଟ କଲା ପରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ହେଲେ ତାଙ୍କ ବାପା ସୁସ୍ଥ ହେବା ପରେ ସେ ଦ୍ୱିତୀୟ ବିବାହ କରିବା ସୁନିଶ୍ଚିତ ବୋଲି ଗଣମାଧ୍ୟମକୁ କହିଛନ୍ତି। ହେଲେ ଏପଟେ ବର୍ଷା କିନ୍ତୁ ଅନୁଭବଙ୍କୁ ଚକମା ଦେଇ ଆଗୁଆ ବିବାହ କରିପାରନ୍ତି, କାରଣ ବର୍ଷା ବି କିଛି କମ୍ ନୁହନ୍ତି। ଅନୁଭବଙ୍କ ଆଖି ସାମ୍ନାରେ ସେ ବାହା ହୋଇ ଦେଖାଇଦେବେ, ସେ ବି କିଛି କମ୍ ନୁହନ୍ତି। ଖୁବ୍ ଶୀଘ୍ର ଅନୁଭବଙ୍କ ବିବାହ ମଧ୍ୟ ହୋଇଯିବ। କେବଳ ହାଇକୋର୍ଟଙ୍କ ଏହି ରାୟର ସୁବର୍ଣ୍ଣ ସୁଯୋଗକୁ ଅପେକ୍ଷା କରି ବସିଥିଲେ ସାଂସଦ ଅନୁଭବ ମହାନ୍ତି। ହେଲେ ଏବେ ଅନୁଭବଙ୍କ ବିବାହ ପୂର୍ବରୁ ବାହା ହେବେ ବର୍ଷା। ସଜା ହେଲାଣି ବେଦୀ, ଖୁସିରେ ଝୁମିଲେଣି ବର୍ଷା। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ବି କରାଗଲାଣି। ଭୋଜି ଭାତର ଜମିବ ଆସର। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।